ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏହି ଅବସରରେ ସବୁଆଡ଼େ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଲାଗି ରହିଛି। ମହାପ୍ରଭୁଙ୍କ ନୀତିକାନ୍ତି ଯେତିକି ସ୍ୱତନ୍ତ୍ର, ତାଙ୍କର ବେଶ ମଧ୍ୟ ସେତିକି ଚିତ୍ତାକର୍ଷକ। ବର୍ଷ ତମାମ ମହାପ୍ରଭୁଙ୍କ ଅନେକ ବେଶ ନୀତି ବିଭିନ୍ନ ପର୍ବପର୍ବାଣୀରେ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ସୁନାବେଶ ହେଉଛି ଅନ୍ୟତମ। ମହଣ ମହଣ ସୁନାରେ ମହାପ୍ରଭୁଙ୍କ ବେଶ ଚିତ୍ତାକର୍ଷକ ହୋଇଥିବା ବେଳେ ଏହି ବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଛି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ। ଶ୍ରୀଜୀଉମାନେ ସୁନାବେଶରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ସମେତ ଶ୍ରୀ ବଳଭଦ୍ର ଓ କାମ୍ପିଲ୍ୟବାସିନୀ ମା ସୁଭଦ୍ରା ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ତିନି ଠାକୁର ଧାରଣ କରନ୍ତି ଭିନ୍ନ ଭିନ୍ନ ଅଳଙ୍କାର। କୁହାଯାଏ ଯେ ଅନେକ ବର୍ଷ ଧରି ପ୍ରାୟ 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି କରାଯାଉଥିଲା, କିନ୍ତୁ ସମୟକ୍ରମେ ସେଥିରେ କିଛି ପରିବର୍ତ୍ତନ ଆସିଛି।
ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। 12 ମାସ 13 ପର୍ବ ମଧ୍ୟରେ ଶ୍ରେଷ୍ଠ ପର୍ବ ହେଉଛି ଶ୍ରୀ ଗୁଣ୍ଡିଚା ପର୍ବ। ସେଇ ଗୁଣ୍ଡିଚା ପର୍ବର ଆଜି ବାହୁଡ଼ା ଯାତ୍ରା ଅନ୍ୟତମ। ଆଜି ବାହୁଡ଼ା ଦଶମୀ ଉପଲକ୍ଷେ ମହାପ୍ରଭୁମାନେ ବାହୁଡ଼ି ଯିବେ ତାଙ୍କ ଶ୍ରୀମନ୍ଦିରକୁ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ବଡ଼ ଏକାଦଶୀରେ ବଡ଼ତଡ଼ାଉ ବେଶ ହେଇଥାନ୍ତି ପୁରୀରେ, କିନ୍ତୁ ଏଠାରେ ଏକ ନିଆରା ପରମ୍ପରା। ଆଜି ମହାପ୍ରଭୁମାନେ ସୁନାବେଶ ହେଇ ଆଡ଼ପ ମଣ୍ଡପରେ, ତାପରେ ଏଇ ବାହୁଡ଼ା ପହଣ୍ଡି ବିଜେ କରିଥାନ୍ତି। ଏଇ ସୁନାବେଶକୁ ଦ୍ୱାରିକା ବେଶ ଭାବେ ସ୍ୱତନ୍ତ୍ର କରାହେଇଛି। ତେଣୁ ଆଜି ଭକ୍ତମାନେ ପାଗ ଅନୁକୂଳ ଥିବାରୁ ବହୁତ ଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଆଜି ଭକ୍ତ ପରିବେଶରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଭକ୍ତଙ୍କ ଉଦ୍ୟମରେ ଆଜି ମହାପ୍ରଭୁଙ୍କୁ ଦର୍ଶନ ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ କରିକି ପ୍ରସାଦ ସେବନ କରିକି ଯାଉଛନ୍ତି। ଇଏ ଗୋଟେ ଅହଭାଗ୍ୟ ଦିନ। ୟାକୁ ଯିଏ ଆସିବ ତାର ଅନୁଭବ କରିବ, ଅନୁଭବ ଠାକୁର।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।